ସେପ୍ଟେମ୍ବର 30ରେ ହେବ ବିଧାନସଭାର ଉପନିର୍ବାଚନ। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଅକ୍ଟୋବର 3 ତାରିଖରେ ହେବ ଭୋଟ ଗଣତି ଏବଂ ନିର୍ବାଚନ ପରିଚାଳନା କରିବା ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଆଜି ବିଜ୍ଞପ୍ତି ବିଧିବଦ୍ଧ ଭାବରେ ପ୍ରକାଶ ପାଇଲା ଏବଂ ଆଜିଠୁ ମଧ୍ୟ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯାଇଛି। ତା ସହିତ କେତେ ସଭାରେ ବୈଠକ କରାଯିବ ଏ ସମ୍ପର୍କରେ ମଧ୍ୟ ସୂଚନା ରହିଛି। କୋଭିଡ କଟକଣାରେ ହେବ ନିର୍ବାଚନ ପ୍ରଚାର, ସବୁ ପ୍ରକାରର ନିୟମକୁ ମାନିବେ। ସଭାଗୃହ ମଧ୍ୟରେ ସର୍ବାଧିକ 200 ଲୋକଙ୍କୁ ଅନୁମତି ମିଳିଛି ଏବଂ ବାହାରେ ଯେଉଁ ସାଧାରଣ ସଭା ରହିବ ସେଠି 50% ଲୋକଙ୍କୁ ଅନୁମତି ମିଳିଛି। ଯଦି 5000 ଲୋକଙ୍କୁ ନେଇ ସଭା ହେଇଥାନ୍ତା ସେଠି 2500 ଲୋକ ରହିବେ, ଆଉ ଯଦି 50% ବାଦ ଯଦି ଆପଣ ଇନଡୋର ମିଟିଂ କରୁଛନ୍ତି ତେବେ 200 ଲୋକଙ୍କୁ ଅଧିକ ଅନୁମତି ମିଳିଛି। ଏବଂ ସେପ୍ଟେମ୍ବର 30ର ଯେହେତୁ ବିଧାନସଭା ଉପନିର୍ବାଚନର ତାରିଖ ଘୋଷଣା ହୋଇଛି, ଆଉ ଆଜିଠୁ 27, 26, 27 ଦିନ ରହିଲା, ଯାହା ଭିତରେ ହିଁ ପ୍ରଚାର କାର୍ଯ୍ୟ ଚାଲିବ। এই ପ୍ରଚାର ସମୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ ସବୁ ରାଜନୈତିକ ଦଳ ଆଉ ଯେଉଁମାନେ ପ୍ରାର୍ଥୀ ହେବାକୁ ଯାଉଛନ୍ତି ବା ହେଇଛନ୍ତି ଏ ସମସ୍ତଙ୍କୁ କୋଭିଡ କଟକଣାରେ ହିଁ ନିର୍ବାଚନ ପ୍ରଚାର କରିବାକୁ ପଡ଼ିବ ବୋଲି ଏକ ସୂଚନା ଦିଆଯାଇଛି। ଆଉ ତା ସହିତ ଆଜିଠୁ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ପ୍ରିୟ ପ୍ରୀତମ,
ନିଶ୍ଚିତ ଭାବେ ଆମେ କହିପାରିବା ପିପିଲି ଉପନିର୍ବାଚନରେ ହୁଏତ କଣ ଗୋଟେ ଫ୍ୟାକ୍ଟର ରହିଥିଲା। ପ୍ରଥମେ ଅଜିତ ମଙ୍ଗରାଜଙ୍କ ଦେହାନ୍ତରେ ଇଲେକ୍ସନ ଡେଫର୍ଡ ହେଲା, ତା ସିଡ୍ୟୁଲ ମେ 13 ମେ 15କୁ ରହିଲା, ତାପରେ ମଝିରେ ଇଦ୍ ପଡିଲା ବୋଲି ପୁଣି ତାକୁ ମେ 16କୁ ନିଆଗଲା, ତାପରେ ଏଇଟା ସମ୍ପୂର୍ଣ୍ଣ ଭାବେ ସ୍ଥଗିତ ରଖାଗଲା ବା ପୋଷ୍ଟପୋନ ରଖାଗଲା କୋଭିଡ ପାଇଁ। ତେଣୁ ଏଥରକ ଯେତେବେଳେ ସେତେବେଳେ ନିର୍ବାଚନ କମିଶନ, ଜାତୀୟ ନିର୍ବାଚନ କମିଶନଙ୍କର ସୂଚନା ଥିଲା ଯେ ଯେଉଁ ସବୁ ସ୍ଥାନରେ ନିର୍ବାଚନ ଉପନିର୍ବାଚନ ବନ୍ଦ ରହିଲା, କୋଭିଡ ସ୍ଥିତି ଠିକ ହେଲା ପରେ ପରିସ୍ଥିତିକୁ ସମୀକ୍ଷା କରି କରାଯିବ, ଯେଉଁଥିପାଇଁ କି ସବୁ ରାଜନୈତିକ ଦଳର ମତ ମଧ୍ୟ ମାଗିଥିଲେ କିଛି ଦିନ ତଳେ। ତେଣୁ ଏବେ ଯେତେବେଳେ ସେପ୍ଟେମ୍ବର 30ରେ ହେବ, ଆମେ ସେ ଫ୍ୟାକ୍ଟର ଗୁଡିକ ଦେଖିବା। ବଡ ଚ୍ୟାଲେଞ୍ଜ ରହିବ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଯିଏ ଲଢୁଛନ୍ତି ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର କଂଗ୍ରେସରୁ, ତାଙ୍କୁ ନିର୍ବାଚନ କମିଶନ କହିଥିଲେ ନୂଆ ପ୍ରାର୍ଥୀଙ୍କୁ ମିନିମମ୍ 15 ଦିନ ଦିଆଯିବ ପ୍ରଚାର କରିବାକୁ। ଏବେ ପାଖାପାଖି ତାଙ୍କୁ ମିଳିବ 25ରୁ 26 ଦିନ ମିଳିବ, ସେ ପ୍ରଚାର କରିବେ। ଏଠି କଥା ଉଠୁଛି ପାରମ୍ପରିକ ଯୋଉ ଭୋଟ ବ୍ୟାଙ୍କ, ଯୋଉଟା 2019 ନିର୍ବାଚନରେ କଂଗ୍ରେସ ହାତରୁ ପୁରା ପଳେଇଛି, ଲୋପ ପାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ତାକୁ ଏ ନୂଆ ପ୍ରାର୍ଥୀ ତାକୁ ଏନକ୍ୟାଶ କରିପାରିବେ ତ କିଛି?
ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ପ୍ରିୟ, ଆସିବେ ଆପଣଙ୍କ ପାଖକୁ। ଆମ ସହିତ ଶିଶିର ଭଟ୍ଟମିଶ୍ର ଯୋଡ଼ି ହୋଇଛନ୍ତି, ମୁଖ୍ୟ ସମ୍ପାଦକ ନନ୍ଦିଘୋଷ ଟିଭିର। ଶ୍ରୀଯୁକ୍ତ ଭଟ୍ଟମିଶ୍ର, ଏବେ ନୂଆ ଗାଇଡଲାଇନ୍ ଆସିଯାଇଛି ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ରୋଡ୍ ଶୋକୁ ମନା କରାଯାଇଛି ଏବଂ ତା ସହିତ ମାତ୍ର 50% ଯେଉଁମାନେ ରହିବେ ବାହାରେ ସେମାନେ ରହିବେ ମିଟିଂରେ, ଆଉ 200 ଲୋକଙ୍କୁ ଇନଡୋର ହଲ୍ ପାଇଁ ଅନୁମତି ମିଳିଛି। ତ ସବୁ ରାଜନୈତିକ ଦଳ ପାଇଁ ଇଏ ୟାକୁ ଅନୁପାଳନ କରିବା ଇଏ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ହେବ ନାହିଁ କି?
ଅବିନାଶ, ଦେଖନ୍ତୁ, ମୁଁ ଯେମିତି ପ୍ରଥମରୁ କହୁଥିଲି ଆପଣଙ୍କୁ ଯେ ଯେହେତୁ ଅକ୍ଟୋବର ମାସରୁ ତୃତୀୟ ଲହର ଆସିବାର ଆଶଙ୍କା ରହିଛି, ସେଥିପାଇଁ ସମ୍ଭବତଃ ଇଏ ସେପ୍ଟେମ୍ବର 30 ଭୋଟ ଗ୍ରହଣ କରିବାକୁ ଚାହୁଁଛନ୍ତି। ଏବଂ ମୁଁ ଯାହା ଆଶା କରୁଥିଲି ଯେ କୋଭିଡ ଗାଇଡଲାଇନ ଭିତରେ ହିଁ ହବ ନିର୍ବାଚନ, ସେଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ ପ୍ରକାଶ ପାଇବ। ଅଲରେଡି ସେ ଗାଇଡଲାଇନ ଆସିସାରିଛି ଯେ କୋଭଳି ଭାବରେ ପ୍ରଚାର ହେବ, କୋଭଳି ଭାବରେ ସଭା ହବ, ପ୍ରଚାର ବେଳେ ରୋଡ ଶୋ ହେଇପାରିବ ନାହିଁ, ଏଇ ଯାହା ଯାହା ବିଭିନ୍ନ କଥା ସବୁ ଆସିଛି ଗାଇଡଲାଇନରେ, ତାକୁ ଆଖି ଆଗରେ ରଖିକିରି ନିର୍ବାଚନ ହବ। ସମଗ୍ର ଦେଶରେ ପାଖାପାଖି 32ଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଆଉ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ବର୍ତ୍ତମାନ ନିର୍ବାଚନ ହବାର ଥିଲା। କିନ୍ତୁ ଚିଫ ସେକ୍ରେଟାରୀଙ୍କ ସହିତ, ସମ୍ପୃକ୍ତ ରାଜ୍ୟଗୁଡ଼ିକର ଚିଫ ସେକ୍ରେଟାରୀଙ୍କ ସହିତ ଯେତେବେଳେ ଆଲୋଚନା କରାଗଲା, କେତେ କେତେ ଷ୍ଟେଟ ମନା କଲେ ଯେ ସେମାନଙ୍କ ରାଜ୍ୟରେ ବର୍ତ୍ତମାନ ଯେହେତୁ ଫେଷ୍ଟିଭାଲ ସିଜନ ଅଛି ବା ପାର୍ବଣର ଋତୁ ଆସୁଛି, ଏକ, ଦୁଇ ହଉଛି ଯେ କୋଉଠି କୋଉଠି ବନ୍ୟା ହେଇଛି, ତିନି ହଉଛି କୋଉଠି କୋଉଠି ପେଣ୍ଡାମିକ ଏବେ ମଧ୍ୟ ଅଛି, ସେଥିପାଇଁ ସେଇଠି ହେଇପାରିଲା ନାହିଁ। କେବଳ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏଇ ଦିଟି ରାଜ୍ୟର ମୁଖ୍ୟ ଶାସନ ସଚିବ ମାନେ ଗ୍ରୀନ ସିଗ୍ନାଲ ଦେଲେ ଯେ ଯେହେତୁ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି କରୋନା ଓଡ଼ିଶାରେ, ଓଡ଼ିଶା ମୁଖ୍ୟ ଶାସନ ସଚିବ କହିଲେ ଯେ ଏଇଠି ବର୍ତ୍ତମାନ କରାଯାଇପାରିବ, ସେଥିପାଇଁ ଏଇଠି ନିର୍ବାଚନ କରାଯାଉଛି। ସେଇଭଳି ଭାବରେ ଆପଣ ପଶ୍ଚିମବଙ୍ଗର ଦିଟି ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଇଠି ମଧ୍ୟ ନିର୍ବାଚନ କରିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଦେଇଥିଲେ। ଯଦିଓ ପଶ୍ଚିମବଙ୍ଗର କିଛି ଅଞ୍ଚଳରେ ବନ୍ୟା ରହିଛି, ତଥାପି ସମ୍ପୃକ୍ତ ଯୋଉଠି ବର୍ତ୍ତମାନ ଉପନିର୍ବାଚନ ହବାକୁ ଯାଉଛି ସେଇଠି ଯେହେତୁ ବନ୍ୟା ନାହିଁ ଏବଂ ପେଣ୍ଡାମିକ ମଧ୍ୟ କଣ୍ଟ୍ରୋଲରେ ଅଛି ବୋଲି ତାଙ୍କ ମୁଖ୍ୟ ଶାସନ ସଚିବ ମାନେ କହିଛନ୍ତି, ସେଥିପାଇଁ ଏଇ ତିନିଟି ଜାଗାରେ ବର୍ତ୍ତମାନ ପଶ୍ଚିମବଙ୍ଗର ଦୁଇଟି ଏବଂ ଓଡ଼ିଶାର ଏଇ ପିପିଲି, ଏଇ ତିନିଟି ଜାଗାରେ ହବ। ପଶ୍ଚିମବଙ୍ଗର ହଉଛି ସମସେରଗଞ୍ଜ ଆଉ ଜାଙ୍ଗିପୁର, ଏଇ ଦିଟି ନିର୍ବାଚନ ମଣ୍ଡଳୀ ପାଇଁ ବୋଲିକିରି ନିର୍ବାଚନ ଉପନିର୍ବାଚନ ହବ। ଏବଂ ଜାଙ୍ଗିପୁର, ଭବାନୀପୁର ସେଇଠି ହବ।
ଏବଂ ସମସେରଗଞ୍ଜରେ ପଶ୍ଚିମବଙ୍ଗର ହବ ଏବଂ ଓଡ଼ିଶାର ପିପିଲି ପାଇଁ ବୋଲିକିରି ଅନୁଷ୍ଠିତ ହେବ। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ସବୁ ନିର୍ଦ୍ଦିଷ୍ଟ ଆସିଯାଇଛି, କୋଭଳି ଭାବରେ ଇଲେକ୍ଟ୍ରାଲ ରୋଲ ହବ ଏବଂ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ଆଉ ଭିଭିପ୍ୟାଟରେ ଭୋଟ ଗ୍ରହଣ ହବ, ଏଇ ବାବଦରେ ମଧ୍ୟ ଆସିସାରିଛି। ଏବଂ କୋଉମାନେ ଭୋଟର ମାନେ ଯୋଉମାନେ ଯିବେ ଭୋଟ ଦେବା ପାଇଁ, ସେମାନଙ୍କ ପାଖରେ କଣ କଣ ପରିଚୟ ପତ୍ର ରହିବା କଥା, ଯେମିତି ଆଧାର କାର୍ଡ, ମନରେଗା ଜବ୍ କାର୍ଡ, ପାସବୁକ୍, ଏମିତି ବିଭିନ୍ନ କଥା ଯୋଉ 10 ସୂତ୍ରୀ, 1200, 1100 ଯୋଉଟା ପଏଣ୍ଟ ଦିଆଯାଇଛି, ଯୋଉଥିରେ ସେମାନେ ସେମାନଙ୍କର କରିପାରିବେ। ଏବଂ ସବୁଠୁ ବଡ କଥା ହେଲା, ଆଜିଠାରୁ ନିର୍ବାଚନ ଘୋଷଣା ହେଲା, ଆଜିଠାରୁ ନିର୍ବାଚନ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ବର୍ତ୍ତମାନ ଏ ଅଞ୍ଚଳରେ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହବ। ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହବା ସମୟରେ ଯାହା ଯାହା ହବା କଥା ଆପଣ ଜାଣନ୍ତି ଯେ ସେଠି କୌଣସି ନୂଆ କାର୍ଯ୍ୟକ୍ରମ ହେଇପାରିବ ନାହିଁ, ସେଥିପାଇଁ ମଧ୍ୟ ସତର୍କ ରହିବାକୁ ପଡିବ। ଏବଂ ବିଶେଷ କରିକି ପୋଲିସ ଏବଂ ପ୍ରଶାସନ ଏମାନଙ୍କର ସହଯୋଗରେ ଏଇ ନିର୍ବାଚନକୁ ସମ୍ପୂର୍ଣ୍ଣ ସ୍ମୁଥ କରିବା ପାଇଁ ମଧ୍ୟ, ସ୍ୱାଭାବିକ କରିବା ପାଇଁ ମଧ୍ୟ ଉଦ୍ୟମ କରାଯିବ। ଏବଂ ଆସିଛି ଯେମିତି ଆପଣ ଏବେ ଦେଖାଉଛନ୍ତି, ସ୍କ୍ରିନରେ ଦେଖାଉଛନ୍ତି, ଆପଣ ବ୍ରେକିଂରେ ନେଉଛନ୍ତି ଯେ 30% allowed capacity of 200% ଇନଡୋରରେ, ଯଦି ଘର ଭିତରେ ରହିଲେ 200 ଲୋକଙ୍କୁ ନେଇକରି କେବଳ କରିହେବ। Whichever is less, register will be maintained to count the number of people attending the meeting. ତାକୁ ନିର୍ଦ୍ଦିଷ୍ଟ ଭାବରେ ସେଗୁଡାକ ମେଣ୍ଟେନ୍ କରିବା, ରେଜିଷ୍ଟର ମେଣ୍ଟେନ୍ କରାଯିବ, କେତେ ଲୋକ ସେଠି ଯୋଗ ଦଉଛନ୍ତି, କଣ ଦଉଛନ୍ତି, ୟାକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯିବ ବୋଲିକିରି ମଧ୍ୟ ଗାଇଡଲାଇନରେ କୁହାଯାଇଛି। With 50% of capacity or thousands in the case of star campaigners and 50% of the capacity or 500 in the all other areas. ଯଦି ଷ୍ଟାର କ୍ୟାମ୍ପେନର ମାନେ ଯାଉଛନ୍ତି, କେତେ ଲୋକ ରହିବେ, ସେ ବିଷୟରେ ମଧ୍ୟ ସୂଚନା ଦିଆଯାଇଛି। Number of star campaigners restricted to 20 of these by election. ସର୍ବାଧିକ 20 ଜଣ ଷ୍ଟାର କ୍ୟାମ୍ପେନର ବିଭିନ୍ନ ସମୟରେ ଯାଇପାରିବେ ପ୍ରଚାର କରିବା ପାଇଁ, ଏ କଥା କୁହାଯାଇଛି ଗାଇଡଲାଇନରେ। କୁହାଯାଇଛି ଯେ no road show shall be allowed and no motor bike cycle rallies to be allowed. Road show ହେଇପାରିବ ନାହିଁ। ଯୋଉ ଗତଥର ଯୋଉ ରୋଡ ଶୋ ହଉଥିଲା ଯେମିତି, ସେଇ ରୋଡ ଶୋ ହେଇପାରିବନି। ତ
ଏସବୁ କଟକଣା ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ କେନ୍ଦ୍ର ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ବଡ଼ ସୂଚନା ଯାହା ବର୍ତ୍ତମାନ ସମୟରେ ଆସୁଛି, ତାହା ହେଲା ସେପ୍ଟେମ୍ବର 30 ତାରିଖରେ ହେବ ପିପିଲି ବିଧାନସଭାର ଉପନିର୍ବାଚନ। ତା ସହିତ ଭବାନୀପୁରର ଆସେମ୍ବଲି କନଷ୍ଟିଚୁଏନ୍ସି ଯାହା ୱେଷ୍ଟବେଙ୍ଗଲର ରହିଛି, ସେଠି ବି 30 ସେପ୍ଟେମ୍ବରରେ ହେବ ଏବଂ ତା ସହିତ ସମସେରଗଞ୍ଜ ଏବଂ ଜାଙ୍ଗିପୁର ୱେଷ୍ଟବେଙ୍ଗଲର, ଇଏ ତିନୋଟି ଆସେମ୍ବଲି କନଷ୍ଟିଚୁଏନ୍ସି, ତା ସହିତ ପିପିଲି ଓଡ଼ିଶାର, ଏଠି ନିର୍ବାଚନ ହେବ ଉପନିର୍ବାଚନ ଏବଂ କାଉଣ୍ଟିଂ ଅନ୍ 3 ଅକ୍ଟୋବର ଯାହା ସୂଚନା ଦିଆଯାଉଥିଲା। ଏଥିରେ ବ୍ୟାପକ ମାତ୍ରାରେ ରଖାଯାଇଛି, ଯେହେତୁ ପୂର୍ବରୁ ନିର୍ବାଚନ କମିଶନ ବାରମ୍ବାର କହିଛନ୍ତି କରୋନା କଟକଣାକୁ ମାନିବାକୁ ପଡ଼ିବ, ସେ ଦୃଷ୍ଟିରୁ ରୋଡ୍ ଶୋକୁ ମନା କରାଯାଇଛି, 200 ଲୋକଙ୍କୁ ଅନୁମତି ମିଳିଛି।